ପ୍ଲେଟ୍ ଆଣିକି, ପେନ୍ସା ପ୍ଲେଟ୍ ଆଣିକି ଦଉନୁ
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ତତେ ଉଠଉନି ବାବା, ତତେ ଗୋଟେ
ଦେଖନ୍ତୁ, ଆଜି ହେଉଛି
ଆମ୍ବୁଲ ନବୁ
ଉଠିବି ହଁ ନା
ସଣ୍ଡେ।
ଆମ୍ବୁଲ।
ବେଶୀ ଆଣିଛୁ ନା।
କାଲି ଭାଇ ଆସିଥିଲା, ଦେଖନ୍ତୁ ଆଣିଛି।
ତାର ଆସିଲା ନଡ଼ିଆ।
ଦେଖନ୍ତୁ, ଗାଁରୁ କେତେ ସବୁ ଜିନିଷ ବୋଉ ପଠେଇଛି। ଏଗୁଡ଼ା ସବୁ କୁରକୁରି ଆସିଛି, ଆଚାର ଆସିଛି, ନଡ଼ିଆ, ଚାଉଳ ଭଜା, ସେଉ, ନିମକି ଆଉ ସୋରିଷ ତେଲ।
ଦେଖୁଛ ମୋର ଇଏ ଅଛି।
ଦେଖନ୍ତୁ, ଏଇଟା ଇସବଗୁଲ ୟାଙ୍କ ପାଇଁ
ଏଇଟା ଭୁସି ଦେଖ, ଭାଉଜଙ୍କ ପାଇଁ ଆସିଛନ୍ତି, ବଡ଼ ଭାଉଜଙ୍କ ପାଇଁ। ଏଇଟା ମିକ୍ସଚର ଆସିଛି, ମୋ ପାଇଁ ବଡ଼ି ଆସିଛି।
This is ପାନିଆ ବଡ଼ି।
ଏଇ ବୁରାଟାରେ ଦେଖନ୍ତୁ, ଏ ବୁରାଟାରେ ଗୋଟେ ବୁରା, ଗୋଟେ ମୁଢ଼ି। ମୁଢ଼ି ନୁହେଁ ତ, ମୁଢ଼ି ତ ଆମେ କହୁନୁ, ଭୁଜା କହୁନୁ। ଦେଖନ୍ତୁ, ଏଇଠି କୁକୁର ରୋଷେଇ କରୁଛି। ଏ ହେଉଛି ଆମ ଘର ଛୋଟ କୁକୁର, ଏ ହେଉଛି ରୋଷେଇ କରୁଛି। ଦେଖନ୍ତୁ, କୁକୁଡ଼ା ଗୁଡ଼ ପକେଇଛି। କୁକୁଡ଼ା ଗୁଡ଼ ଗୁଡ଼ାକ କୁକୁରକୁ ଦିଆଯିବନି, ଏଗୁଡ଼ା ସବୁ ଆମେ ଖାଇବୁ।
ଉପରେ ଉପରେ ଉପରେ
ଏ ଦେଖନ୍ତୁ, ସାନ ଭାଉଜ ଏଇଠି ଆମର କପଡ଼ା ଧୋଉଛନ୍ତି। ବଡ଼ ଭାଉଜ ଦେଖନ୍ତୁ ବୁରା ଧରିଛି ଆଉ ଭୁଜା ଭାଗ ହବ, ସବୁ ଭାଗ ହବ, କାହାର କେତେ ଯିବ। ଗୋଟେ ବୁରାରେ ବୁରେ ଆସିଛି।
ଭିତରେ ତେଲ ସେଇଟାକୁ ଜେଲକୁ କାଢି ପକାଅ।
ଭାଇ କେତେ ନେବ ଆଉ କୁକୁର କେତେ ନେବ, ମୁଁ କେତେ ନେବି। ଏଇଟା ହେଉଛି ଚାଉଳ ଭଜା। ଆମ ବାଲେଶ୍ୱରରେ ଦେଖନ୍ତୁ ଏଇଟା ବହୁତ ଫେମସ୍ ଆଉ ଏଇଟା ବହୁତ ଟେଷ୍ଟ ବି ଲାଗେ।
ଗାଁରୁ ଆସିଛି କଲକତା ନା।
ଏଇଟା ବୋଉ ନିଜେ କରିଛି। ବୋଉ ଦେଖନ୍ତୁ ଧଣିଆ ପଠେଇଛି, ଏଇଟା ଖୋଲିକି ବୁରା ଭିତରେ ରହିଯାଇଛି।
କୋରିକି
ପାନ ପଠେଇଛି, ଘରେ ଗଛରେ ପାନ ବି ହେଇଥିଲା, ପାନ ବି ବୋଉ ପଠେଇଛି ଦେଖ।
ଏପଟ ସେପଟ ଦେଖାଅ ଟିକେ। ମୁଁ କହିତେ ହବନି, ଖାଲି ଭିଡିଓଟା ଦେଖାଅ।
ଆଉ ପାନ ଏଠି ଦେଖ, ତେଲ,
ତୁମେ ଏଠି ବୁଝିପାରିବନି।
ତେଲ ବି ଭାଗ ହବନି କି?
ସୋରିଷ ତେଲ ଆଣିଛି, ସେଇଟା ଭାଗ ହେଉଛି। ଆଉ ସେପଟେ ଭାଉଜ କହୁଛନ୍ତି କି ନା, ମୁଁ ଦେବିନି ତେଲ।
କିସ ଭାଗ ତେଲ ଖାଲି।
ଦେଖନ୍ତୁ, ଏଇ କୁକୁର ଭାଗ କରୁଛି। ଏଇଟା ବଡ଼ ଭାଇ ନେବନି, ଏଇଟା ମୁଁ ନେବି ଆଉ ସିଏ ନେବ।
40 ଟଙ୍କା ଦେଇତେ କାଟ ଗଲା କାଟ କେତେ
ଦେଖନ୍ତୁ, ଏଠି ଭାଗ ସରିଗଲା। ଛୋଟ ବୋତଲରେ ମୋତେ ଗୋଟେ ବୋତଲ ଦିଆଗଲା ଆଉ ସେ ତାର ବେଶୀ ନେଲା। ଇଏ ଦେଖ, ଚେନ୍ଟା ପକେଇଛି କୁକୁର।
ଆଳୁ ଆଉ ମାଂସ ଗୋଟେ ବି ଦେବିନି,
ଏଇଟା ଗୋଟେ ମୋତେ ଠକଉଛି, କହୁଛି ଏଇଟା ଗୋଲ୍ଡ ଚେନ୍।
ହଁ, ମାଂସ ଖାଆନ୍ତୁ କେମିତି ହେଇଛି ଦେଖନ୍ତୁ।
ଦେଖିଲାକୁ ଏଇଟା ନକଲିଟା।
ଏ ବାଡ଼ା ହେଉଛି ଆମର
ଏଇଠି ଦେଖନ୍ତୁ, ଚିକେନ କୁକୁର ବନେଇ ସାରିଲାନି ଆଉ ଆମର ସବୁ ଖାଇତେ ବସିଗଲେ।
ଆଉ ଦେବିନି ଶାଗ।
ଏଇ ସୁସୁଣ୍ଡି ଶାଗ, ଗାଁରୁ ଆଇଛି।
ଏଇଟା ଆଜି ଘର ଭିତରେ ଖିଆ ହଉନି। ଏଇଟା ସୁସୁଣ୍ଡି ଶାଗ ଭଜା, ବୋଉ ଗାଁରୁ ସୁସୁଣ୍ଡି ଶାଗ ପଠେଇଛି, ସୁସୁଣ୍ଡି ଶାଗ ଭଜା।
ଏଠି ଫିଷ୍ଟ କରୁଛେ ଆମର ସବୁ ବସିକି
ଏଇଠି ଦେଖନ୍ତୁ, ଭାତ ସବୁ ବାଢ଼ି ଦିଆହେଲା ଆଉ ଭାତ ବାଢ଼ି ଦେଲା ପରେ ଶାଗ ଦିଆହେଉଛି।
ବଣଭୋଜି। ଏଇ ଦହି ସାଲାଡ଼ ଆସିଗଲା।
ଶାଗ ଦେଲା ପରେ ବଡ଼ ଭାଇ ଏଇଠି ଦହି ନେଇକି ଆସିଲା।
ଏଇ ରାମୁ କାକା ଦେଇଗଲେ ଆଣିକି।
ଦେଖ, ଲୁଣ ଆଉ ଚିକେନ ବାଢ଼ିକି ଦିଆହେଉଛି ସମସ୍ତଙ୍କୁ।
ଦେଖ, ପୁରା ଘରୁ ଭାତ ରାନ୍ଧାଇକି ଆସିଥିଲା।
ରାମ ଚ୍ୟାନେଲଟା ନାମ ଦେଇଦେବ,
ଆଉ ଦେଖନ୍ତୁ, ଚିକେନଟା କେତେ କଲରଫୁଲ୍ ହେଇଛି ପୁରା।
ରାମୁ କାକା ରୋଷେଇ,
ରାମୁ କାକା ଖାନା ଖଜାନା।
ଆଉ ସବୁ ଚିକେନ ସମସ୍ତଙ୍କୁ ଗୋଟେ ଗୋଟେ ଗୁଡ଼ ଆଉ ଚିକେନ ରସ ସବୁ ଦିଆହେଉଛି।
ଖାନା ଖଜାନା। ହଁ, ଏଇ ଲେଗ୍ ପିସ୍ଟା ମୋତେ ଦିଅ। ହଁ, ଏଇଟା ଦେଖନ୍ତୁ, ଏଇଟା ହେଉଛି, ଏଇଟା ଭାବିପାରିବେ ଆପଣ।
ଆଉ ଦେଖନ୍ତୁ, ଏଇଠି ସବୁ ଆମେ ଖାଉଛୁ ବସିକି।
ଆଉ
ମୋ ପାଖରେ ଗୋଟେ ଲେଗ୍ ପିସ୍ ପଡ଼ିଛି।
ପାଣି ତ ଜମା ଦେଇନି।
ଦେଖନ୍ତୁ, ମୋତେ ତ ଲେଗ୍ ପିସ୍ ବହୁତ ପସନ୍ଦ।
ହାଣ୍ଡାଟା ଦେଖନ୍ତୁ, ଭଲ କି ଦେଖନ୍ତୁ, ପୁରା ଆଖି ଫାଡ଼ି ଫାଡ଼ି ଦେଖନ୍ତୁ।
ଆଉ ଜୁସ୍ଟା କେତେ କଲର୍ ହେଇଛି ଆଉ ସୋରିଷ ତେଲ ଦେଇକି କରାହେଇଛି। ଏଇଟା ଗାଁରୁ ଆସିଲା ଯେ ସୋରିଷ ତେଲ, ସେ ସୋରିଷ ତେଲ ଦେଇକିନା ଆସିଛି।
ଦହି ନବ କି ଭାଉଜ?
ଆଉ ଦେଖନ୍ତୁ, ଏଇଠି ଆଉ ଖିଆପିଆ ଚାଲିଛି ଆମର ଛାତ ଉପରେ।
ଖାଇସାରନ୍ତୁ ଆପଣ।
ଆଳୁ ଗୁଡ଼ାକ ମିଶିଛି।
ବର୍ଷା ଟିକେ ଟିକେ ଉଠୁଛି, ସମସ୍ତଙ୍କୁ ଡର ଲାଗୁଛି କି ବର୍ଷା ଆସିବ ଯଦି ସବୁ ଭିଜିଯିବ।
ହଁ,
ଆଉ ସାନ କହୁଛି ମୁଁ ଖାଇବି ଏଇଠି ବସିକି।
ନିଆ
ମୁଁ ବି କହିଲି ଆଉ ମୁଁ ଏଇଠି ବସିକି ଖାଇବି, ତମେ ତମର ଉଠିକି ଯାଅ, ନହେଲେ ବର୍ଷା ଆସୁ।
ଶାଗ ନା ତରକାରୀ ନା
ଦେଖନ୍ତୁ, କେତେ ଏଇଠି ଖୁସି ଲାଗୁଛି ଆଜି ଛାତ ଉପରେ ବସିକିନା ଖିଆ ହେଉଛି।
ମୁଁ ନା ଖାଇବେ
ତାପରେ ଦେଖ, ଗାଁରୁ ଯେଉଁ ବୋଉ ପାନ ଧଣିଆ ଦେଇଥିଲା, ଦେଖ ମୁଁ ପାନ ବନଉଛି, ପାନ ବନେଇଛି। ଚୂନ ଦିଆହେଉନି। ଦେଖନ୍ତୁ, ଚୂନ ଖାଲି ଅଳ୍ପ ଅଳ୍ପ ଦିଆହେଉଛି ଚୂନ, କାରଣ ଚୂନ ପାଟିରେ ଲାଗିଯିବ ଯଦି ଆଉ କିଛି ବି ଖାଇ ହେବନି।
ଇଣ୍ଡିଆ ସତ୍ୟ ସର୍ଫିଂ
ତ ଆମେ ତ ଖାଇବା ଲୋକ ନା, ବେଶୀ ଖାଇବା,
ଇଣ୍ଡିଆ।
ମ୍ୟାକ୍ ରେଡି ହବନି ତ।
ତ ସେଇଥିପାଇଁ ପାନରେ ଚୂନ ଦିଆହେଉନି। ଚୂନ ନ ଦେଇକିନା ପାନ ବନାଣି ହେଉଛି, ଟିକେ ଟିକେ ଖାଲି ହାଲକା।
ଏ ଇଏ
ଏଇଟା ଦେଖନ୍ତୁ ମିଠା, ଏଇଟା ମିଠାଟା ଖିଆ ହେଉଛି। ମିଠା ପାନରେ ଦେଲେ ବହୁତ ଟେଷ୍ଟ ଲାଗେ। ଆଉ ପାନରେ ଯଦି ମିଠା ନ ଦେବ ତାହେଲେ ଟେଷ୍ଟ କିଛି ନାହିଁ।
ତୁ ତ ପ୍ରୋ ପ୍ଲେୟର ହେଇଯିବୁ ନା।
ତ ମୋ ସ୍ୱାମୀ କହୁଛନ୍ତି ପାନଟା ତୁ ଟିକେ କମ୍ ଖା, ଦାନ୍ତ ନହେଲେ ଖରାପ ହେଇଯିବ ତୋର।
ହୁଁ, ମୋ ହାତ ଧର, ଦେଖାଯିବ।
ଦେଖନ୍ତୁ, ମୋତେ ପାନ ମୋଡ଼ା ଟିକେ ଆସେନି, କିନ୍ତୁ ମୁଁ ତଥାପି ଚେଷ୍ଟା କରିକି କରିଦେଲି, ପାନଟା ମୋଡ଼ିଦେଲି।
ବନ୍ଦ କରିଦେ।
ଦେଖନ୍ତୁ, ମୋଡ଼ିଦେଲି କେମିତି।
ବାପା, ଦେଖ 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 ଦେଖ, ବେଙ୍ଗ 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 ବେଙ୍ଗ
ଆଉ ଏଇଠି ଦେଖନ୍ତୁ ଆମର
ଆୟୁଷ,
ବେଙ୍ଗ।
ଗୋଲୁ କେମିତି ହେଉଛି ଦେଖନ୍ତୁ ତା ଜୁଇଁ ଉପରେ, ମାନେ ମୋ ହଜବେଣ୍ଡଙ୍କ ଉପରେ।
ଆୟୁଷ,
ଦେଖନ୍ତୁ କେମିତି ହେଉଛି ସେ।
ପେଲ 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 ପେଲ।
ଆଉ ସେ ଗୋଟେ ଜାଗାରେ ରହୁନି। ଦେଖନ୍ତୁ, ଏଠୁ ବେଳେ ସେଠି, ସେଠି ବେଳେ ଏଠି, ୟା ପାଖରୁ ବେଳେ ତା ପାଖରୁ ବେଳେ କେମିତି ହେଉଛି ଦେଖନ୍ତୁ।
ହଁ ବାବା,
ତାକୁ ଗୋଲୁକୁ। ଗୋଲୁ ଆଉ ଫାର୍ଷ୍ଟ ଟାଇମ୍ ପାଇଁ ହାଇଦ୍ରାବାଦ ଆସିଛି। ଦେଖନ୍ତୁ, କବାଟ ଫବାଟ ବନ୍ଦ କରିକି ଆମେ ଘର ଭିତରେ ରହୁଛୁ, ବର୍ଷା ହେଉଛି।
ହ୍ୟାଲୋ ଗୋଲୁ।
ଦେଖନ୍ତୁ, ଏଇଟା ଗୋଲୁର ଖେଳନା ଆଉ ତାକୁ ମୁଁ ନେଇକି ଖେଳୁଛି। ଦେଖନ୍ତୁ କେମିତି ମଜାରେ ଆହା ତାର କଥା କହି କହି ସବୁ ମଜା କରୁଛି। ବେଶୀ ତ କୁକୁରର ନକଲ ଉଡ଼ାଣି ହେଉଛି। ଦେଖନ୍ତୁ, କୁକୁର କଥା କହିଲାକୁ କୁକୁର ସାଇଟିକି ଶୋଇଗଲା। ଏଇଠି କୁକୁରର ଛୁଆ ଦେଖନ୍ତୁ, ଉପରକୁ ଦେଖ, ପ୍ୟାଣ୍ଟ ନ ପିନ୍ଧିକି ବି ଶୋଇଛି, କେମିତି କେମିତି ହେଉଛି ଦେଖନ୍ତୁ ତାକୁ।
ଡ୍ରାମ ଭିତରେ ବନ୍ଦ କରିବେ,
ଆଉ ଦେଖନ୍ତୁ, ଏଇଠି ମୁଁ ସମସ୍ତଙ୍କର ମଜା ଉଡ଼ଉଛି ତାକୁ କହିକିନା ଆଉ କହୁଛି କି ଏଇଟା ଦେଖନ୍ତୁ, ଆମ ଇଣ୍ଡିଆରେ ଏଇଗୁଡ଼ାକୁ ଛୁଆ ଦେଖିଲେ ଡରିବେନି, କିନ୍ତୁ ଆମେରିକାରେ
ଡ୍ରାମ ଭିତରେ ବନ୍ଦ କରିଦେବି।
ହୁଁ ହୁଁ ହୁଁ।
ଆକୁ ଦେଖିକି ଛୁଆମାନେ କେମିତି।
ସବୁ ଡରି ଯାଉଛନ୍ତି ଦେଖନ୍ତୁ।
हैं और वो सारा ध्वस्त हो गया। मतलब इस मैच में डिसअपॉइंटमेंट जो है वो इतनी इंतहा लेवल पे थी कि आपका सर घूम जाएगा, आप कहेंगे यार क्या चल रहा है, मतलब क्यों चल रहा है, क्यों?
ଆଉ ଏଇଠି ସେଇଠୁ ପଳେଇ ଆସିଲୁ ଆମେ। ଆଉ ପଳେଇ ଆସିଲା ପରେ ରାତିରେ ଏଇଟା ଦେଖନ୍ତୁ ଖାଇବା ହେଉଛି। ରାତିରେ ସେଠି ତ ଚିକେନ୍ ଖାଇକି ଆସିଲୁ, ପୁଣି
ଟିକେ ସେଇ ତୁ
अच्छा,
ସ୍ୱାମୀ କହିଲେ ପୁଣି ଚିକେନ୍
ଯୋଉ
सबसे ज्यादा
ବନେଇବ।
ଗାର ପତ୍ର ହାତ ମାର।
ତ ମୋ ଆସି ଭାତ ଚିକେନ୍, ଆଜି ଆଉ କିଛି କରିନି, ଖାଲି ଚିକେନ୍ କରିଛି, ଭାତ ଆଉ ପିଆଜ ଲେମ୍ବୁ ଲଙ୍କା ତା ସହିତ ଖିଆ ହେବ।
पंखा लाया गया वो बड़ी था और उस जुगाड़ पे भी कुछ नहीं हो पाया। खिलाड़ी जो थे वो भी फ्रस्ट्रेट थे कि यार अपनी साइड से कोशिश की। वहां के जो ग्राउंड ये है कि आज रोहित शर्मा और शुभमन गिल ने काबिल
ଦେଖନ୍ତୁ, ମୁଁ ରେଡ଼ି କରିକି ତାଙ୍କୁ ଦେଉଛି ଖାଇବା ପାଇଁ।
हमने तीन पत्ती गेम डिलीट कर दी है, अभी के अभी उसको इंस्टॉल करा था, अपग्रेड हो गई है।
ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କମେଣ୍ଟ ବି କରନ୍ତୁ।
जैसे ही आप इंस्टॉल करेंगे आपको गोल्ड मिलेगा।
आज ही न्यू तीन पत्ती गेम डाउनलोड करिए।
ରହିଲି, ଆଉ ଦେଖ ନା, ରହିଲି।
अगर आपको गोल्ड ना मिला तो मैं पे करूंगी।
अगर आप जीतने के बाद भी विड्रॉल नहीं कर पा।
ଦେଖନ୍ତୁ, ଜୟ ଜଗନ୍ନାଥ।
तारीफ परफॉर्मेंस जो है वो दी थी। कमाल की बल्लेबाजी पाकिस्तान ट्रेडिशनल स्टाइल में नजर आया कि यार दो खिलाड़ी कैच के लिए अटेम्प्ट ही नहीं करते हैं, लेकिन उसके अलावा शुभमन ने कमाल की।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।